ଗ୍ରସ୍ତ ଅଧିକାରୀଙ୍କୁ ମିଳିବନି ନିସ୍ତାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପ୍ରମାଣ ମିଳିବା ପରେ ଜଣେ କୋଟିପତି ଯନ୍ତ୍ରୀ ଏବଂ ଜଣେ ବ୍ୟାଙ୍କିଂ ଆସିଷ୍ଟାଣ୍ଟଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଙ୍କୁ ଗିରଫ କରାଯାଇଛି। ସେହିପରି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର ମଧ୍ୟ ଗିରଫ ହୋଇଛନ୍ତି। ଉଭୟ ବିକାଶ ଏବଂ ପ୍ରଦୀପଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ମିଳିବା ପରେ ଉଭୟଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ କହିଛି। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀ ପ୍ରଦୀପଙ୍କଠାରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ ଏକ ଫ୍ଲାଟ୍ ସାଙ୍ଗକୁ 7ଟି ପ୍ଲଟ୍ ଠାବ ହୋଇଥିବା ବେଳେ ପିଲାଙ୍କ ପାଠପଢ଼ାରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଥିଲା। ମଧ୍ୟପ୍ରଦେଶ ଭୋପାଳର ସତପୁରା ଭବନରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ସନ୍ଧ୍ୟାରେ ସରକାରୀ କୋଠାରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଇଥିଲା। ଏହାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଁ ଲିଭା କାର୍ଯ୍ୟରେ ବାୟୁସେନାର AN-32 ବିମାନ ଏବଂ MI-15 ହେଲିକପ୍ଟରକୁ ନିୟୋଜିତ କରାଯାଇଥିଲା। ଦୀର୍ଘ 14 ଘଣ୍ଟାର ଅପରେସନ ପରେ ନିଆଁ ଆୟତ୍ତକୁ ଆସିଥିଲା। ହେଲେ ସେତେବେଳକୁ ସରକାରୀ ଅଫିସର ବିଭିନ୍ନ କାର୍ଯ୍ୟାଳୟରେ ଥିବା କାଗଜପତ୍ର, ତଥ୍ୟ ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। କୋଠାର ତୃତୀୟ ମହଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟରେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ସରକାରୀ ଅଫିସରେ କିଭଳି ନିଆଁ ଲାଗିଲା ତାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଝିରେ ଆୟୁବ ଖାନ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ଆଦର୍ଶରେ ଆମେ କାମ କରୁଛୁ ଏବଂ ସମାଜର ସବୁଠାରୁ ଗରିବ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କାମ କରୁଛୁ। ନୂଆ ନୂଆ ମେଡିକାଲ କଲେଜ ସ୍ଥାପନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ।